ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୁଁ ଆସିଲା ମାନେ ବୁଲଡୋଜର ଚାଲିବ, ସବୁ ଭାଙ୍ଗିଦବ। ଆଜ୍ଞା, ଭୁବନେଶ୍ୱରରେ ଆପଣ ଏଇଠି 6 ନମ୍ବର 8 ନମ୍ବର ଦେଖିବେ, ସରକାରଙ୍କର ଶହ ଶହ ଏକର ଜମି, 1200 ଏକର କେତେବେଳେ କୁହାହଉଛି, 500 ଏକର କୁହାହଉଛି, ବହୁ ମୂଲ୍ୟବାନ ଜମିକି ଲୋକ ଜବରଦଖଲ କରିଛନ୍ତି। ସରକାର ସେ ଜବରଦଖଲ ଭାଙ୍ଗୁନାହାନ୍ତି। କଂଗ୍ରେସ ଅମଳର ଶହ ଶହ ଲୋକ ଅଛନ୍ତି, ଏତେ ପ୍ରଭାବଶାଳୀ ଲୋକ ସଚିବାଳୟରେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରକୁ ଜବରଦଖଲ ମୁକ୍ତ କରିବା କହିବା କ୍ଷଣି ସେମାନେ ସେ ଲବି ଲାଗି ପଡୁଛନ୍ତି ଏବଂ ଜବରଦଖଲ ମୁକ୍ତ କରାଉନାହାନ୍ତି। ମୁଁ କହୁଛି, ରାଜସ୍ୱ ମନ୍ତ୍ରୀଙ୍କ ଯୋଉ କମିଟମେଣ୍ଟ, ରାଜସ୍ୱ ମନ୍ତ୍ରୀଙ୍କ କମିଟମେଣ୍ଟ, ମୁଁ ସବୁ ବୁଲଡୋଜର ଚଲେଇବି, ତା ବୁଲଡୋଜର କୁଆଡ଼େ ଗଲା? ସେ କୁଆଡ଼େ ଗଲେ? ବିଜେପିର କମିଟମେଣ୍ଟ କୁଆଡ଼େ ଗଲା? ଏକଥା ସାଧାରଣ ପ୍ରଶ୍ନ ଉଠୁଛି, ସେମାନେ ଜବାବ ଦେବା ଉଚିତ। ହାତୀ ମଲା, ସେ ଧାନ ବିଲିବ, ହାତୀ ମାରିଦେଲା, ମଞ୍ଚରେ ମାରିଦେଲା, ତା ଲାଇଫ ସପୋର୍ଟ ଦେବନି? ତା ପରିବାର ବଞ୍ଚେଇବନି? ସରକାର କ୍ଷତିପୂରଣ ବଢାନ୍ତୁ, ତାକୁ ଭେଟନ୍ତୁ ଏବଂ ଆଇନ ପରିବର୍ତ୍ତନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଝାଡ଼ଖଣ୍ଡ, ଷ୍ଟାର ପ୍ରଚାରକ ହେଇକି ଯାଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଜିନିଷଟା?
ତାଙ୍କୁ ତ ସେଥିପାଇଁ ମୁଖ୍ୟମନ୍ତ୍ରୀ କରାହେଇଛି। କିନ୍ତୁ ସେ ଯୋଉ କଥା ସବୁ ଏଠି କହିଥିଲେ, ସେ କଣ କଲେଣି? ତ 3500 ଟଙ୍କା ଭତ୍ତାଟା କହିଥିଲ, ଗୋଟେ ମାମୁଲି ଦାବିଟା, 80 ବର୍ଷ ଉର୍ଦ୍ଧ୍ୱ କେଇଟା ଲୋକ, ସେଇ କଥା କରିବ ନା ଷ୍ଟାର ହବ କଣ, ପ୍ରଚାର କରିବ କଣ? ତ ଯାହା କହିଥିଲ କଥା ରଖ, କଥା ରଖିଲେ ସିନା ପ୍ରଚାର କରିବ। ଏବେ ସିନା ପ୍ରଚାର କରିବ। ଆଜିକାଲି ତ ଫେସବୁକ୍, ମେଲ, ନେଟ୍ ଯୁଗ ହେଲାଣି, ତେବେ ମାରିକି ଦେଖିବେ ତମେ କଥା ରଖିନ, ପ୍ରଚାର କଲେ କଣ ହବ? ବର୍ତ୍ତମାନ ଦେଖିବେ ଆଦିବାସୀ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଚାଷୀ ହାତୀ ଲଢାଲଢି ଚାଲିଲାଣି। ହାତୀ ଚାଷୀକି ମଞ୍ଚାରୁ ଆଣି ଦଳିକି ମାରିଦଉଛି। ଧାନ କିଆରିକି ଚାଷୀ ଆଉଥିଲା, ତାକୁ ମାରିଛି। ଏ ଦିଟା କ୍ଷେତ୍ରରେ ହାତୀ ଚାଷୀକି ମାରିଲା ପରେ ମଧ୍ୟ ସରକାର ଆଖି ଦୃଶିଆ କ୍ଷତିପୂରଣ ଘୋଷଣା କରୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଜଣେ ବି ସରକାରୀ ଅଧିକାରୀ ସେ ଚାଷୀ ଘରକୁ ଯେତେ ସାନ୍ତ୍ୱନା ଦେଇନାହାନ୍ତି। କେବଳ ଧାନ ରେଟ୍ ବଢେଇଲେ ହବ ନାହିଁ, ଅନ୍ୟାନ୍ୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ଯଦି ଚାଷୀ ପ୍ରତି ସମ୍ବେଦନ ନ ହୁଏ, ଆମେ ତାକୁ ଚାଷୀ ସମର୍ଥନ ସରକାର ବୋଲି କହିପାରିବା। ହାତୀ ମୃତ୍ୟୁ, ହାତୀ ମରୁଛି ବ୍ୟସ୍ତ, ମୋ ହାତୀ ମଣିଷ ମାରି ସାରିଲାଣି। ଯୋଉମାନେ ହାତୀ ପାଇଁ ବ୍ୟସ୍ତ, ହାତୀକି ତମେ ରଖିବା ଦିନ, ହାତୀ ଚାଷୀକି ମଞ୍ଚରେ ମାରୁଛି, ଧାନ କିଆରେ ମାରୁଛି, ଏ କଥା ଡେଞ୍ଜର ନା ନାହିଁ? ଭୁବନେଶ୍ୱର ଯୋଉମାନେ ରହନ୍ତି, ସେମାନେ ବନ୍ୟପ୍ରାଣୀ ପାଇଁ ବ୍ୟସ୍ତ, ମଣିଷ ପାଇଁ ବ୍ୟସ୍ତ, ଚାଷୀ ପାଇଁ ବ୍ୟସ୍ତ ନୁହଁ। ବନ୍ୟପ୍ରାଣୀ ପାଇଁ ବ୍ୟସ୍ତ ହୁଅ, ବନ୍ୟପ୍ରାଣୀ ବଞ୍ଚିବେ, ଚାଷୀ ବି ବଞ୍ଚିବେ। ଆଉ ହାତୀ ଚାଷୀକି ମାରିବ, ତାକୁ ସୁରକ୍ଷା ମିଳିବନି, କଥା କେମିତି ହବ?